ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ଛଣପୁର ସ୍ଥିତ ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ରରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂସ୍ଥାର ମୁଖ୍ୟ ବିକ୍ରମ ଦାସ, ରୂପାୟନର ମୁଖ୍ୟ ଶ୍ରଦ୍ଧାଞ୍ଜଳି ରାୟ, କମଳିନୀ କାସ୍ତାକା, ସୁଜାତାରାଣୀ ପଣ୍ଡା, ଜୟଶ୍ରୀ ବିଶ୍ୱାଳ, ଦମୟନ୍ତୀ ପଣ୍ଡା, ମଞ୍ଜୁରାଣୀ ପାତ୍ର, ଅମିତା ଚାନ୍ଦ, ଅଜିତ ନାୟକ, ତାପସ ସାହୁ, ଝରଣା ମୁଦୁଲି, ସତ୍ୟପ୍ରିୟ ମହାନ୍ତି, ହେମନ୍ତ କୁମାର ମାସନ୍ତ, ସଚିନ୍ଦ୍ର ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ନିଶା ଅଭ୍ୟସ୍ତ ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧିବା ସହିତ ମିଷ୍ଟାନ୍ନ ଖୁଆଇଥିଲେ। ନିଶାର ଭୟାବହତା ସମ୍ପର୍କରେ ବୁଝାଇବା ସହିତ ଏଥିରୁ ନିବୃତ୍ତ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଅପରାହ୍ନରେ ଆଇଟିଆଇ ଛକସ୍ଥିତ ରୂପାୟନ କାର୍ଯ୍ୟାଳୟରେ ମଧ୍ୟ ଅନୁରୂପ ଭାବେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂଗଠନର ମହିଳା କର୍ମକର୍ତ୍ତା ଏବଂ ସଦସ୍ୟମାନେ ବାଲେଶ୍ୱରର ସାମ୍ବାଦିକଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ।